ଗୁଜରାଟରୁ ଆଉ ଜଣେ ଗୁପ୍ତଚର ଗିରଫ। ଦେଶଦ୍ରୋହ ଅଭିଯୋଗରେ ସହଦେବ ସିଂ ଗୋହିଲ ନାମକ ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଗୁଜରାଟ ଏଟିଏସ୍ ତାଙ୍କୁ ଗିରଫ କରିଛି। ଭାରତୀୟ ନୌସେନାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନକୁ ଦେଉଥିବା ସାଂଘାତିକ ଅଭିଯୋଗ ଲାଗିଛି। ଏଥିସହିତ ବିଏସ୍ଏଫ୍ର ଅନେକ ତଥ୍ୟ ମଧ୍ୟ ପାକିସ୍ତାନକୁ ଦେଇଥିବା ସୂଚନା ମିଳିଛି। ମେ 2ରେ ସହଦେବକୁ ଜେରା ପାଇଁ ଡକାଯାଇଥିଲା। ତେବେ ଆଦିତ ଭରଦ୍ୱାଜ ନାମ୍ନୀ ମହିଳା ସହିତ ସେ ହ୍ୱାଟ୍ସଆପ୍ ଚାଟ୍ କରି ତଥ୍ୟ ଦେଉଥିବା କହିଥିଲେ ଏବଂ ସେହି ଆଦିତି ପାକିସ୍ତାନର ଏଜେଣ୍ଟ ବୋଲି ସେ ପରେ ଜାଣିବାକୁ ପାଇଥିଲେ। ତେବେ ତଥ୍ୟ ଦେବା ପାଇଁ 40,000 ଟଙ୍କାର ଡିଲ୍ ହୋଇଥିଲା। ନିକଟରେ 15 ଜଣ ଗୁପ୍ତଚରଙ୍କୁ ଦେଶର ବିଭିନ୍ନ ରାଜ୍ୟରୁ ଗିରଫ କରାଯାଇଛି। ଗୁଜରାଟରୁ ଆଉ ଜଣେ ଗୁପ୍ତଚର ଗିରଫ। ଦେଶଦ୍ରୋହ ଅଭିଯୋଗରେ ସହଦେବ ସିଂ ଗୋହିଲ ନାମକ ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଗୁଜରାଟ ଏଟିଏସ୍ ତାଙ୍କୁ ଗିରଫ କରିଛି। ଭାରତୀୟ ନୌସେନାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନକୁ ଦେଉଥିବା ସାଂଘାତିକ ଅଭିଯୋଗ ଲାଗିଛି। ଏଥିସହିତ ବିଏସ୍ଏଫ୍ର ଅନେକ ତଥ୍ୟ ମଧ୍ୟ ପାକିସ୍ତାନକୁ ଦେଇଥିବା ସୂଚନା ମିଳିଛି। ମେ 2ରେ ସହଦେବକୁ ଜେରା ପାଇଁ ଡକାଯାଇଥିଲା। ତେବେ ଆଦିତ ଭରଦ୍ୱାଜ ନାମ୍ନୀ ମହିଳା ସହିତ ସେ ହ୍ୱାଟ୍ସଆପ୍ ଚାଟ୍ କରି ତଥ୍ୟ ଦେଉଥିବା କହିଥିଲେ ଏବଂ ସେହି ଆଦିତି ପାକିସ୍ତାନର ଏଜେଣ୍ଟ ବୋଲି ସେ ପରେ ଜାଣିବାକୁ ପାଇଥିଲେ। ତେବେ ତଥ୍ୟ ଦେବା ପାଇଁ 40,000 ଟଙ୍କାର ଡିଲ୍ ହୋଇଥିଲା। ନିକଟରେ 15 ଜଣ ଗୁପ୍ତଚରଙ୍କୁ ଦେଶର ବିଭିନ୍ନ ରାଜ୍ୟରୁ ଗିରଫ କରାଯାଇଛି।